ମା କ୍ଷୀରରେ ୟୁରାନିୟମ, ଏକ ଗବେଷଣାରୁ ଏହା ଜଣାପଡ଼ିଛି। ଏନେଇ ସାଇଣ୍ଟିଫିକ୍ ରିପୋର୍ଟର୍ସ ପ୍ରକାଶ ପାଇଛି ତଥ୍ୟ। ତେବେ ଅଧ୍ୟୟନ ଅନୁସାରେ ବିହାରର ସ୍ତନ୍ୟପାନ କରାଉଥିବା ମାମାନଙ୍କ କ୍ଷୀର ନମୁନାରେ ୟୁରାନିୟମ U-238 ଚିହ୍ନଟ କରାଯାଇଛି, ଯାହା ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ମହାବୀର କ୍ୟାନ୍ସର ସଂସ୍ଥାନ ଏବଂ ଗବେଷଣା କେନ୍ଦ୍ରର ଡକ୍ଟର ଅରୁଣ କୁମାରଙ୍କ ନେତୃତ୍ୱରେ ଏହି ଗବେଷଣା ହୋଇଥିଲା। ଏହି ଗବେଷଣାରେ ଅକ୍ଟୋବର 2021ରୁ ଜୁଲାଇ 2024 ମଧ୍ୟରେ ବିହାରର ଛଅଟି ଜିଲ୍ଲାରୁ ସଂଗୃହୀତ 40ଟି ନମୁନାର ବିଶ୍ଳେଷଣ କରାଯାଇଥିଲା। ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗରାଇ, କଟିହାର ଏବଂ ନାଳନ୍ଦାର 17ରୁ 35 ବର୍ଷ ବୟସର 40 ଜଣ ମହିଳାଙ୍କ ମାତୃ କ୍ଷୀର ନମୁନା ବିଶ୍ଳେଷଣ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି ଯେ ସମସ୍ତ ନମୁନାରେ ୟୁରାନିୟମ ମିଳିଥିଲା, ଯାହାର ମାତ୍ରା ଲିଟର ପିଛା 0ରୁ 5.25 ମାଇକ୍ରୋଗ୍ରାମ ମଧ୍ୟରେ ରହିଥିଲା। କଟିହାରରେ ଏହା ମାତ୍ରା ସର୍ବାଧିକ ଥିବାବେଳେ ଖଗରିଆରେ ହାରାହାରି ମାତ୍ରା ସବୁଠାରୁ ଅଧିକ ଥିଲା। ବିହାର ଭୂତଳ ଜଳରେ ୟୁରାନିୟମ ସ୍ତର ନିରାପଦ ସୀମା ଅତିକ୍ରମ କରିଥିବାରୁ 11ଟି ଜିଲ୍ଲାରେ ଏହି ପ୍ରଦୂଷଣ ସୃଷ୍ଟି ହୋଇଛି। ଅତ୍ୟଧିକ ଜଳ ନିଷ୍କାସନ, ସାର ବ୍ୟବହାର ଏବଂ ଶିଳ୍ପ ବର୍ଜ୍ୟବସ୍ତୁ ଯୋଗୁଁ ପ୍ରାକୃତିକ ଭାବରେ ମିଳୁଥିବା ଏହି ତେଜସ୍କ୍ରିୟ ପଦାର୍ଥର ମାତ୍ରା ବୃଦ୍ଧି ପାଇଛି। ଏହା ପାନୀୟ ଜଳ ତଥା ଖାଦ୍ୟ ମାଧ୍ୟମରେ ମାମାନଙ୍କ ଶରୀରରେ ପ୍ରବେଶ କରୁଛି। ଏହା କିଡନୀ ନଷ୍ଟ ହେବା, ସ୍ନାୟୁଗତ ସମସ୍ୟା, କମ୍ ଆଇକ୍ୟୁ ଏବଂ ବିକାଶରେ ବିଳମ୍ବ ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଏଥିରେ କର୍କଟ ରୋଗର ଆଶଙ୍କା ନଗଣ୍ୟ ବୋଲି ଜଣାପଡ଼ିଛି।